ସତ୍ୟଜିତ ନାୟକ।
ଆପଣ ଗାଡ଼ି ଡ୍ରାଇଭର ଥିଲେ?
ଆଜ୍ଞା।
କ'ଣ ହେଇଥିଲା ଘଟଣା?
ଗାଡ଼ି ଆମେ ଯାଇଥିଲୁ ଗାଧୋଇବା ପାଇଁ, ବୁଲାବୁଲି କରିକି ଗାଧା ଗାଧି କରିକି ଆସିବୁ ବୋଲି। ଗାଡ଼ି କହିଲେ ସାଇଡ଼୍ରେ ଲଗେଇବା ପାଇଁ। ବ୍ୟାକ୍ କଲା ବେଳେ ଗାଡ଼ି ଆଉ ବାଲାନ୍ସ ହେଲାନି। ହ୍ୟାଣ୍ଡ ବ୍ରେକ୍ ଟାଣିଲା ପରେ ବି ବାଲାନ୍ସ ହେଲାନି, ଘାସରେ ଖସରିକି ପାଣି ଭିତରକୁ ପଳେଇଲା।
କିଛି ଡ୍ରିଙ୍କିଂ କରୁଥିଲେ କି?
ନା, ସେମିତି କିଛି ଆମେ ଡ୍ରିଙ୍କିଂ ତ ନା, ଆମେ ଆସିଥିଲୁ ଜଷ୍ଟ।
କେତେ ଜଣ ଥିଲେ ଗାଡ଼ିରେ?
ଚାରି ଜଣ ଥିଲୁ।
ଚାରି ଜଣ। ଆପଣ ସେ ରିଲେଟିଭ୍ କି?
ନାଇଁ, ଆମ ଅଫିସ୍ ଷ୍ଟାଫ୍ ଯେ, ମାନେ ଆମର ସିନିୟର ସିଏ, ଆମ ମଉସା ସିଏ, ଆମର ମେକାନିକ୍ ମଉସା। ମୁଁ ବି ମେକାନିକ୍। ମୁଁ ବି ଏବେ 20 ଦିନ ହେଲା ଜଏନ୍ କରିଛି। ମୋ ପାଇଁ ବି ସେ ବହୁତ ମାନେ ଇଏ, ସତ୍ୟ ଏଇଟା କରିବୁନି, ସେଇଟା କରିବୁନି, ଆମ ପାଇଁ ଇଏ। କିନ୍ତୁ ମୁଁ ଭାବିନଥିଲି ଯେ ଏମିତି ଦିନେ ମାନେ ହେଇଯିବ ଏମିତି। ଆମେ ଆସିକି ଖୁସିରେ ଆସିକି ଏମିତି ଆମେ